ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମିଳେ ଓ ଜାନିଆ ଦିନ ସରେ ରାତି ମୋ ଝରେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶିତା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟ ପରିଚୟର ପଥେ ର ଏକ ଫ୍ରେଶ୍ ଏପିସୋଡ଼କୁ। ତ ଆପଣମାନେ ଭାବୁଥିବେ ତ ମୁଁ ଆଜିର ଏପିସୋଡ଼କୁ ଏତେ ମ୍ୟୁଜିକାଲି କ'ଣ ପାଇଁ ଷ୍ଟାର୍ଟ କଲି, because ଆମ ସାଙ୍ଗରେ ଆଜି ଜଣେ ଏମିତି ଅତିଥି ଅଛନ୍ତି ଯିଏ ତାଙ୍କ ପରିଚୟ ସୃଷ୍ଟି କରିଛନ୍ତି ନିଜର ଶ୍ରୁତିମଧୁର ସ୍ୱରରୁ। ତ ସିଏ ଆଉ କିଏ ନୁହନ୍ତି, ଆପଣଙ୍କର ପ୍ରିୟ ଅନ୍ତରା ଚକ୍ରବର୍ତ୍ତୀ। ହାଇ ଅନ୍ତରା, welcome କରୁଛି ପରିଚୟର ପଥେକୁ।
Thank you so much, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ ଦେଲ, ଏତେ ସୁନ୍ଦର ଗାଇଲ। Thank you so much.
Thank you so much. ତ ମୁଁ ଭାବୁଛି ଆମ ଶୋକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କିକ୍ ସଙ୍ଗ ହେଇଯାଉ ଆମ ଶୋ ପାଇଁ, ପ୍ଲିଜ୍।
ସେଇଟା ହିଁ ଗାଇ ଦଉଛୁ ଯୋଉଟା ତମେ ଗାଇଲ।
ହଁ, please, please, one of my favourite.
Thank you. ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମିଳେ ଓ ଜାନିଆ ଦିନ ସରେ ରାତି ମୋ ଝରେ, ଏ କି ଋତୁ ଦେଲା ଛୁଇଁ ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର ନଈର କୂଳେ। From core of my heart I love you, oh Jania, don't want to live without you.
Wow Antara, it's one of my favourite, ବହୁତ ବଢ଼ିଆ ଲାଗିଲା। ତ ଅନ୍ତରା, ଲକଡାଉନରେ କେମିତି ଯାଉଛି ତମ ଦିନ? ଲକଡାଉନ ଓଭରଲି ସରିବାକୁ ତ ଆସିଲାଣି, ବଟ୍ ଷ୍ଟିଲ୍ କେମିତି ଥିଲା ଲକଡାଉନ ଟାଇମ୍ ଆଣ୍ଡ ଏବେ ବି କେମିତି ଚାଲୁଛି?
ହଁ, ଯେମିତି କହିଲ କି ଏବେ ତ ମାନେ କାମ ଷ୍ଟାର୍ଟ ହେଇଗଲାଣି, ଶୋଜ୍ ନାହିଁ ବଟ୍ ରେକର୍ଡିଙ୍ଗସ୍ ଚାଲୁଛି। କିନ୍ତୁ ଲକଡାଉନ ଯେତେବେଳେ ଷ୍ଟାର୍ଟ ହେଲା, ଇନିସିଆଲି ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି, ଯେବେ ଲକଡାଉନ ହେଲା I guess 23rd, ମୁଁ 20 ନାଇଁ, 23rd ନାଇଁ, ମାର୍ଚ୍ଚ, ହଁ, ମାନେ ଆକ୍ଚୁଆଲି ମାର୍ଚ୍ଚ 28କୁ ମୁଁ ପ୍ଲାନ୍ କରିଥିଲି ଯେ ମୁଁ ଗୋଟେ ଟ୍ରିପ୍ ମାନେ ପ୍ଲାନ୍ କରିଥିଲି।
ମାର୍ଚ୍ଚ। 22nd, 23rd।
ତ ମୋତେ ହିଲ୍ ଷ୍ଟେସନ୍ ଯିବାର ଥିଲା, ସବୁ ଟିକେଟ୍ସ ଫିକେଟ୍ସ ଏଭ୍ରିଥିଙ୍ଗ ବୁକ୍ ଥିଲା, because ମୁଁ ପୁରା ପାଖାପାଖି ଦେଢ଼ ବର୍ଷ ନନଷ୍ଟପ୍ କାମ କରୁଥିଲି, ମୁଁ ବ୍ରେକ୍ ନେଇନଥିଲି। ତ I actually needed a break, but ତାପରେ ଲକଡାଉନ୍ ହେଇଗଲା, ବୁଲାବୁଲି ହେଇପାରିଲାନି। ବଟ୍ ଥ୍ୟାଙ୍କଫୁଲି ମୁଁ ଘରେ ଥିଲି, ମୁଁ ରେଷ୍ଟ କଲି after so many days, almost after a year. ତ ମୁଁ ରେଷ୍ଟ କଲି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲି, କୁକିଂ ୱୁକିଂ ଏଗୁଡ଼ା ସବୁ ଯେମିତି ସମସ୍ତେ କରୁଥିଲେ ସେମିତି କଲି। ମ୍ୟୁଜିକାଲି ଦେଖିବାକୁ ଗଲେ ନୂଆ ନୂଆ ଲାଙ୍ଗୁଏଜର ଗୀତ ଶୁଣୁଥିଲି, ୟୁକୁଲେଲେ ଟିକେ ଶିଖୁଥିଲି, ଗିଟାର ଶିଖୁଥିଲି, ତ ଏମିତି ଟିକେ ଟିକେରେ ଚାଲିଥିଲା। ତାପରେ ତ ଏବେ ତ କାମ ଷ୍ଟାର୍ଟ ହେଇଗଲାଣି ଅବଭିୟସଲି।
ତ ଅନ୍ତରା, ଯେମିତି ତମେ ଜାଣିଛ ଆମ ଶୋର ନାଁ ହେଲା ପରିଚୟର ପଥେ। ତ ଅନ୍ତରା, ନିଜର ପରିଚୟ ସୃଷ୍ଟି କରିବାଟା କେତେ ଡିଫିକଲ୍ଟ ଥିଲା? ଲାଇକ୍ ଏତେ ଟ୍ୟାଲେଣ୍ଟ ମାନଙ୍କ ଭିତରୁ ଗୋଟେ ସ୍ପଟଲାଇଟ୍ରେ ଆସିବା is not, it's not that easy, I mean. So କେମିତି ଥିଲା ସେ ଜର୍ଣ୍ଣିଟା ତମର?
ପରିଚୟ ସୃଷ୍ଟି କରିବା ପାଇଁ ଆକ୍ଚୁଆଲି ମୁଁ ଆସିନ, ମାନେ କିଛି ପ୍ଲାନ୍ କରିନି ଯେ ମୋତେ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବାର ଅଛି ଇଣ୍ଡଷ୍ଟ୍ରିରେ। ମୁଁ ମ୍ୟୁଜିକକୁ ଭଲ ପାଏ, ଗୋଟେ ମ୍ୟୁଜିକାଲ ଫ୍ୟାମିଲିକୁ ବିଲଙ୍ଗ କରେ। ତ ମୁଁ ସବୁବେଳେ କହିଛି ଯେ ମୁଁ ମ୍ୟୁଜିକକୁ ଚୁଜ୍ କରିନି, ମ୍ୟୁଜିକ୍ ମୋତେ ଚୁଜ୍ କରିଛି। ତ everything happens in a right way. ମାନେ ମୋତେ ଲାଗିଲା ଯେ ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ସବୁ ହେଲା। ବଟ୍ ଥିଙ୍ଗ is, ତମେ ଗୋଟେ ଜାଗାରେ ପହଞ୍ଚିଲା ପରେ ସେଇଠି ସଷ୍ଟେନ୍ କରିବା ଆଉ ସେଇଠି ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବା ଗୋଟେ ଡବଲ ଟ୍ରିପଲ୍ ଷ୍ଟ୍ରଗଲ୍। ସେଇଟା I guess ସେଇଟା ଏବେ ବି ଚାଲିଛି, ଏବେ ବି ଚାଲୁଛି। ବଟ୍ I think difficult ନୁହେଁ। ମୁଁ ଯଦି ବହୁତ ଭାବି ଦେଇଥାନ୍ତି ଯେ ମୋତେ ଆଇଡେଣ୍ଟିଟି କ୍ରିଏଟ୍ କରିବାର ଅଛି, ମୋତେ ସୁପରହିଟ୍ ସଙ୍ଗସ୍ ଦେବାର ଅଛି, ତାହେଲେ ମେ ବି ପ୍ରେସର ଲାଗିଥାନ୍ତା। ଏମିତି କହିବିନି କି ବହୁତ ଜଲ୍ଦି ହେଇଛି ସବୁ ଜିନିଷ, ଇଟ୍ ଟୁକ୍ ଟାଇମ୍, because ଏବେ ଆଜି ମୁଁ ଯେଉଁ ଜାଗାରେ ଅଛି, it is a hard work of almost 6 years, 6-7 years. ତ ଗ୍ରାଜୁଆଲି ଧୀରେ ଧୀରେ ସବୁ ହେଇଛି, ଏମିତି ଓଭରନାଇଟ୍ ସକ୍ସେସ୍ ହେଇନି। ବଟ୍ I think struggle କରିଛି, ଏବେ ବି କରୁଛି, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ଷ୍ଟ୍ରଗଲ୍। ସେଟା ଯେଉଁମାନେ ଏଇଠି ଅଛନ୍ତି ସେଇମାନେ ହିଁ ବୁଝିପାରିବେ ଯେ ସେ ଷ୍ଟ୍ରଗଲ୍ଟା କ'ଣ।
ତ ଯେମିତି କହିଲେ ଆପଣ କି ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ ଛୋଟବେଳ ପ୍ଲାନ୍ ଥିଲା କି ମୁଁ ପ୍ଲେ ବ୍ୟାକିଂ କରିବି? ଫ୍ୟାମିଲି କେତେ ସପୋର୍ଟ କରିଥିଲା?
ମୁଁ ଛୋଟବେଳୁ ହିଁ ପ୍ଲେବ୍ୟାକିଂ ଷ୍ଟାର୍ଟ କରିଦେଇଥିଲି ଆକ୍ଚୁଆଲି।
ମୁଁ ଷ୍ଟାଣ୍ଡାର୍ଡ ନାଇନ୍ଥରେ ପଢ଼ୁଥିଲି, ଯେଉଁଟା ତମେ ଭିଜା ଭିଜା କୁହୁଡ଼ି ଗାଇଲ, ଭିଜା ଭିଜା କୁହୁଡ଼ି ମୁଁ ଷ୍ଟାଣ୍ଡାର୍ଡ ନାଇନ୍ଥରେ ରେକର୍ଡ଼ କରିଥିଲି। ସୋ ମୁଁ ସ୍କୁଲ ଛୁଆ ଥିଲି, ଅଭିଜିତ ଦା ମୋ ଗୀତ ଶୁଣିକି he called me for a recording. ମୁଁ ସ୍କୁଲ ବ୍ୟାଗ୍ ଧରିକି ଯାଇଥିଲି ରେକର୍ଡ଼ କରିବା ପାଇଁ କି। ରିମେମ୍ବର, ପାଖାପାଖି ବର୍ଷେ ପରେ ମୁଭି ରିଲିଜ୍ ହେଲା, ତାପରେ ଧୀରେ ଧୀରେ କାମ ଚାଲିଲା। ସୋ ଛୋଟବେଳୁ ଆମ ଘରେ ଯେମିତି ଗୋଟେ ନର୍ମାଲ ବେଙ୍ଗଲୀ ଫ୍ୟାମିଲିରେ ଯେମିତି ଥାଏ, ଝିଅମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଟିକେ ଆକ୍ଟିଭ ଥାଆନ୍ତି, ସେମିତି ଗୀତ ଶିଖୁଥିଲି, ମ୍ୟୁଜିକାଲ ଫ୍ୟାମିଲି ଯେହେତୁ। ବଟ୍ ବାବାଙ୍କର, I am a good student, ତ ମୋର ଏବେ ବି ପ୍ଲାନିଂ ଅଛି ଯେ ମୁଁ ପାଠଟାକୁ ସାଇଡ଼୍ରେ ରଖିବି, PhD complete କରିବି। ସୋ ଏମିତି କିଛି ଭାବିନି ଯେ ମ୍ୟୁଜିକକୁ ପ୍ରଫେସନ୍ କରିବି, ସେମିତି ଭାବିକିରି କିଛି କରିନି।
ତା ଅନ୍ତରା, ଗୋଟେ ଯୋଉ ନଥାଏ, ଗୋଟେ ଯୋଉ ଷ୍ଟେଟ୍ ଆୱାର୍ଡ ଯୋଉଟା ତମେ ହାସଲ କରିଛ, ତ ଲାଇକ୍ ସବୁ ଆର୍ଟିଷ୍ଟଙ୍କର ଗୋଟେ ଇଚ୍ଛା ଥାଏ ଗୋଟେ ଷ୍ଟେଟ୍ ଆୱାର୍ଡ ପାଇବା। ତ ଥରେ ନୁହେଁ, ଦୁଇଥର ପାଇଛ ତମେ ଷ୍ଟେଟ୍ ଆୱାର୍ଡ। ତ ଦୁଇଥର ସେଇ ଟାଇମ୍ର ଏକ୍ସପିରିଏନ୍ସ କ'ଣ ଥିଲା, କେମିତି ଫିଲ୍ ହଉଥିଲା?
ଆରେ, ଯେମିତି ମୁଁ କହିଲି ଯେ ମୁଁ ବହୁତ କମ୍ ଏଜ୍ରେ କରିୟର ଷ୍ଟାର୍ଟ କରିଛି, ତ ମୁଁ ବହୁତ ଗୁଡ଼ିଏ ଜିନିଷ କ'ଣ ତାର ଭ୍ୟାଲ୍ୟୁ ଜାଣିନଥିଲି। I am called to be the youngest one to get state award, the first state award କଥା କହୁଛି। I think ମୁଁ 18 19 ଥିଲି। ତ ସେତେବେଳେ ଯେତେବେଳେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି, ମୁଁ ଜାଣିନଥିଲି ଯେ ଷ୍ଟେଟ୍ ଆୱାର୍ଡ଼ କ'ଣ, ତାର ଏତେ ଭ୍ୟାଲ୍ୟୁଜ୍ ଅଛି, ଲୋକମାନେ, people are dying to get a state award। ଏବଂ ମୁଁ ପାଇଲି, ଯେତେବେଳେ ଦେଖିଲି, ସେ ଆୱାର୍ଡ଼ ଫଙ୍କସନ୍କୁ ଗଲି, ଦେଖିଲି ଦ ଭାଇବ୍, ଦ ମାନେ ସେଠିକାର ଆଟମସ୍ଫିୟର ଦେଖିକି ଲାଗିଲା ହଁ, ମୁଁ ଗୋଟେ କିଛି ଛୋଟିଆ ଜିନିଷଟା ଆଚିଭ୍ କରିଛି। ଆଣ୍ଡ ଦୁଇଥର ପାଇଛି, yes, very lucky and fortunate. ମୁଁ ଆକ୍ଚୁଆଲି ଟ୍ରାଏ କରିଛି ସବୁବେଳେ, ମୁଁ କୌଣସି ରେସ୍ରେ ନଥାଏ, ମୁଁ ସବୁବେଳେ ମୁଁ ନିଜ ନିଜ ଧୁନରେ, ନିଜ ଇଏରେ ଥାଏ, and I think that is the reason why God has been really kind and I have been really blessed ଯେ ମୁଁ ଭଗବାନ ଯେତେବେଳେ ଦେଖନ୍ତି ଯେ ଗୋଟେ ଲୋକର ନିୟତ ସଚ୍ଚା ଅଛି, ତାକୁ ମାନେ ଜଲ୍ଦି ହଉ ଦେରିରେ ହଉ ଠିକ୍ ଟାଇମ୍ରେ ଯେଉଁଟା ପାଇବାର ଥାଏ ସେଟା ମିଳିଯାଏ। And I guess I am very lucky ଯେ ମୁଁ କିଛି ଭଲ ଗୀତ ଗାଇଛି। ସ୍ପେଶାଲି ସେକେଣ୍ଡ ୱାନ୍ ଯେଉଁଟା ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି, ସାଥୀ ତୁ ଫେରିଆର ଶ୍ରାବଣ ଅଛି, ସେଟା ଗୋଟେ ମୋର ବହୁତ ହି ଫେଭରେଟ୍ ଗୀତ।
ପ୍ଲିଜ୍, ପ୍ଲିଜ୍, ଦୁଇ ଲାଇନ୍ ଦିଦି, ପ୍ଲିଜ୍।
ସେଟା ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଆଣ୍ଡ ମୋତେ ଲାଗୁଛି ଯେ ଗୀତଟା ଆକ୍ଚୁଆଲି ଏଇ ପ୍ରକାରର ଗୀତ ନର୍ମାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବେଶୀ ଲୋକଙ୍କ ସାମ୍ନାକୁ ଆସେନି, କାହିଁକି ନା ସବୁବେଳେ କମର୍ସିଆଲ ଗୀତ ବେଶୀ ସାମ୍ନାକୁ ଆସେ, but I am very happy and glad କି ଜୁରି ସେଟା ସିଲେକ୍ଟ କଲେ। ଦି ଲାଇନ୍ ମୁଁ ଶୁଣେଇ ଦଉଛି। ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ, ଶ୍ରାବଣ ଅଛି।
Wow, very nice. Thank you, thank you so much.
Thank you.
ତ ଅନ୍ତରା, ତମେ ଜଗତସିଂହପୁରରୁ ବିଲଙ୍ଗ କର, ରାଇଟ୍? ତ ସ୍କୁଲିଂ କୋଉଠି ଥିଲା, ଜଗତସିଂହପୁରରେ ନା ଏଇଠି?
ମୋର ମାନେ ଯୋଉ କ'ଣ କହନ୍ତି, ପ୍ରେପ୍ ନର୍ସରୀ ସେଇଠି ହିଁ ଥିଲା।
ଓକେ।
ତାପରେ ମୁଁ ଭୁବନେଶ୍ୱରରେ ଷ୍ଟାଣ୍ଡାର୍ଡ 3 ଯାଏଁ ପଢ଼ିଲି, ଦେନ୍ ଆମେ କଟକ ସିଫ୍ଟ ହେଲୁ। ତ ମୁଁ ଏମିତି school hub to hub change କର, ତାପରେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି ମୁଁ।
ତ ଯେହେତୁ ତମର ନିଜର ବିଲ୍ଡିଂଟା ହେଇଛି ନିଜ ଗାଁରୁ, ଜଗତସିଂହପୁରରୁ, ତ ଲାଇକ୍ କେତେ ପ୍ରାଉଡ ଫିଲ୍ ହୁଏ, ଏତେ ବଢିଆ ବଢିଆ ଆର୍ଟିଷ୍ଟ ଜଗତସିଂହପୁରରୁ ବିଲଙ୍ଗ କରନ୍ତି?
ଆବସଲ୍ୟୁଟଲି, ମା ଶାରଳାଙ୍କର ମାଟି, ସେ ମାଟିରେ ହିଁ ମାନେ କ'ଣ କୁହନ୍ତି ଯେ ଆର୍ଟ ଆଣ୍ଡ କଲଚର ଭରିକିରି ଅଛି। ଆଣ୍ଡ କ'ଣ କୁହନ୍ତି, ସେ ଯୋଉ ପରଫେକ୍ଟ କୁହନ୍ତିନି ଗୋଟେ ମାର୍ଜିତ, ମାନେ ସେ ଯୋଉ ବିହେଭିୟରଟା ମତେ ଲାଗେ ଜଗତସିଂହପୁର ସବୁ ଲୋକମାନେ ସେ ମାଟିରୁ ହିଁ ନେଇକି ଆସିଥାନ୍ତି। ଏଇଟା ମୋର feeling. Everyone is biased to their ମାନେ କ'ଣ ନେଟିଭ୍ ପ୍ଲେସ୍, ସୋ ମୁଁ ବି ବାୟସ୍ ସେଇଥିରେ। ଆଣ୍ଡ ବହୁତ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବିଲଙ୍ଗ କରନ୍ତି ସେଇ ଜାଗାକୁ ଏବଂ I am very very lucky ଯେ ମୁଁ ଜଗତସିଂହପୁରର ଝିଅ ଏବଂ ଗୋପାଳପୁର ମୋ ଗାଁ। ତ ଏଭ୍ରି I think 2-3 ମନ୍ଥସରେ ଥରେ ତ ମୁଁ ଯାଇ ହିଁ ପଳାଏ ହିଁ ଗାଁକୁ।
ତ ଅନ୍ତରା, ଓଡ଼ିଶା ବାହାରେ ଯାଇକି କେବେ ଷ୍ଟ୍ରଗଲ୍ କରିଛ ନିଜ ଆଉ କିଛି ବଢ଼େଇବା ପାଇଁ, ନିଜର ଟ୍ୟାଲେଣ୍ଟକୁ ଟିକେ ଶୋ କରିବା ପାଇଁ?
ଆବସଲ୍ୟୁଟଲି, ମୁଁ ସବୁବେଳେ ଭାବେ ଯେ ନିଜ ଟ୍ୟାଲେଣ୍ଟକୁ କେବେ ବି ଶ୍ରିଙ୍କ କରିବା କଥା ନୁହେଁ ଗୋଟେ ଇଏ ଭିତରେ। If you have talent, you should explore that. ମୁଁ ଏମଫିଲ୍ କରୁଥିଲି ବମ୍ବେରେ, ତ ସେତେବେଳେ ମୁଁ ସେଠି ଟ୍ରାଏ କରୁଥିଲି ଯେଉଁ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଅଛନ୍ତି, ଆଣ୍ଡ ସେଇଠୁ I got so many ମାନେ କ'ଣ କହିବି, ଗୁଡ୍ ମେମୋରିଜ୍, ଗୁଡ୍ ଅପରଚ୍ୟୁନିଟିଜ୍। ମୁଁ ଟି ସିରିଜ୍ରେ ବେଙ୍ଗଲୀ ଆଲବମ୍ସ କରିଛି, ଭୋଜପୁରୀ, ମରାଠୀ ଆଲବମ୍ସ କରିଛି, ଦେନ୍ ବେଙ୍ଗଲୀ ମୁଭି ଚାରିଟା ଗାଇଛି, ଯେଉଁଥିରେ ଆଶାଜୀଙ୍କ ସହିତ, ଶାନଜୀଙ୍କ ସହିତ, ଏମାନଙ୍କ ସହିତ ଡୁଏଟ୍ ଗାଇଛି। ମୋର ଫର୍ଷ୍ଟ ହିନ୍ଦୀ ମୁଭି ଦ ପୁଷ୍କର ଲଜ୍, ସେଇଟା ବି ରିଲିଜ୍ ମାନେ ଅଡ଼ିଓ ରିଲିଜ୍ ହେଇଯାଇଛି, ମୁଭି ରିଲିଜ୍ ହେବ। ତ ଏଇଆ ମାନେ କୋଭିଡ଼ ନଥିଲେ ତ ମେ ବି ଆହୁରି ବି କିଛି ବହୁତ ଭଲ କାମ ହେଇଯାଇଥାନ୍ତା।
ହେଇଥାନ୍ତା। ତ ଅନ୍ତରା, ତ ସେ ଟାଇମଟା କେତେ ଟଫ୍ ଥିଲା? ଏତେ ବଡ଼ ବଡ଼ ମ୍ୟୁଜିକ୍ ପ୍ରଡ୍ୟୁସର ମାନେ ଅଛନ୍ତି, ଏତେ ବଡ଼ ବଡ଼ ମିଡ଼ିଆ ୱାର୍କର୍ସ ମାନେ ଅଛନ୍ତି, ତ କେମିତି ଥିଲା ସେଇ ଏକ୍ସପିରିଏନ୍ସ?
କୋଉ ଜାଗାରେ କାମ କରିବା ବି ଇଜି ନୁହେଁ। ସବୁ ଜାଗାରେ ନିଜର ଜିରୋ ଯୋଉଠି ତମେ ଷ୍ଟାର୍ଟ କରିବ ସେଇଟା ଟଫ୍। ଇଭେନ୍ ଏଇଠି ବି ଟଫ୍, ସେଠି ବି ଟଫ୍। ବଟ୍ ତମେ ଯଦି ଭାବିଦେବ କି ମୋତେ ଏଇଟା କରିବାର ଅଛି, ଏଇଟା ଆଚିଭ୍ କରିବାର ଅଛି, ତମକୁ ଡିଫିକଲ୍ଟ ଲାଗିବ। ମୁଁ ତ ସେମିତି କିଛି ଭାବିକି ଟ୍ରାଏ କରିନଥିଲି। ମୁଁ ପାଠ ପଢ଼ୁଥିଲି, ତ ଫ୍ରି ଟାଇମ୍ରେ ମ୍ୟୁଜିସିଆନ୍ ମାନେ ଯୁଆଡ଼େ ଯିବେ ସେଠି ଗୀତ ଗାଇବା ପାଇଁ ଖୋଜିବେ, ତ ମୁଁ ସେଇଟା ହିଁ କରୁଥିଲି। ମୋତେ ଲାଗେ ଯେ ମୁଁ ଆହୁରି ଟାଇମ୍, କୋଭିଡ଼ ନ ହେଇଥିଲେ ମୁଁ ଯଦି ଆହୁରି ଟାଇମ୍ ସେଠି ରହିଥାନ୍ତି, ମୁଁ ଆହୁରି କିଛି ମ୍ୟୁଜିକ୍ ଡିରେକ୍ଟର୍ସକୁ ଭେଟିଥାନ୍ତି, ଆହୁରି ବେଟର୍ କିଛି ହେଇପାରିଥାନ୍ତା। ବଟ୍ then tough ସବୁ ଜାଗାରେ। If you have talent, if you have confidence and little bit of luck also, definitely ତମକୁ ସକ୍ସେସ୍ ମିଳିବ।
ନିଶ୍ଚୟ। ତ ଅନ୍ତରା, ଆଗକୁ କ'ଣ ପ୍ଲାନ୍ ଅଛି? ନିଜ ଡ୍ରିମ୍ ଲିଷ୍ଟ କେତେ ଫିଲ୍ କରିଛ?
ଅନଲିମିଟେଡ୍ ଡ୍ରିମ୍ସ ଆକ୍ଚୁଆଲି ଅଛି, ସମସ୍ତଙ୍କର ରହିବା କଥା। ସୋ that ତମେ ଯଦି ଏତିକି ଡ୍ରିମ୍ କରିବ, ତାହେଲେ ଏତିକି ଯାଏ ତ ଆଟଲିଷ୍ଟ ପହଞ୍ଚିବ। ସୋ ହଁ, ଇଚ୍ଛା ଅଛି କି ବହୁତ ଗୁଡ଼ିଏ ଜିନିଷ ଅଛି। ଏକ ତ ବଲିଉଡ ପାଇଁକି ଇଚ୍ଛା ଅଛି, ଓଡ଼ିଶାକୁ ବାହାରେ ଭଲରେ ରେପ୍ରେଜେଣ୍ଟ କରିବାକୁ ଇଚ୍ଛା ଅଛି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆଉ କିଛି ଭଲ ଭଲ କଣ୍ଟେଣ୍ଟ ପକେଇବାର ଇଚ୍ଛା ଅଛି। ତ ବହୁତ କିଛି ଅଛି। Let's C bucket list କେବେ ଫୁଲଫିଲ୍ ହେଉଛି ସେଗୁଡ଼ା ସବୁ।
ତ thank you ଅନ୍ତରା, ଆମର ଫର୍ଷ୍ଟ ସେଗମେଣ୍ଟ ବହୁତ ହି ଭଲ ଥିଲା। ତ ଏବେ ଆଉ ଗୋଟେ ଫନ୍ ସେଗମେଣ୍ଟକୁ ଯିବା, ଗୋଟେ ୱାର୍ଡରେ ଅନ୍ତରା।
Okay.
Okay, show first question ହେଲା, social media or social friends?
Both. I love social media. I mean, social friends. I am not a party hop.
Okay.
ମତେ ଏମିତି ନୂଆ ବହୁତ ସାଙ୍ଗ ବନେଇକି, I have 5-6 friends and I spend quality time with them. ଆଉ social media I am active. So friends and social media, not social friends.
Media, okay. Okay. Love or emotion?
Both actually. Emotions ବି ବହୁତ matter କରେ, love ବି ବହୁତ matter କରେ।
Love. ଗୁପଚୁପ୍ और ଦହିବରା?
ଗୁପଚୁପ୍।
Okay. Ravenshaw front Kailash pav bhaji या कुल्फी?
Kailash Pav Bhaji.
Favourite brand makeup ର, Mac or Sugar?
Maybelline, I'm a Maybelline person.
Okay.
MAC I only use that compact.
Okay. Bengali food या Odia food?
अरे food, food actually I'm a foodie, so it does not matter ଖାଲି ଓଡ଼ିଆ food କି Bengali food.
I know ଟିକେ difficult ହେଇଯିବ। Okay. Okay, so favorite ଜାଗା କୋଉଟା କଟକରେ ନିଜ ଟାଇମ୍ ସ୍ପେଣ୍ଡ କରିବା ପାଇଁ?
ମୋ ସାଙ୍ଗମାନଙ୍କ ଘର ନହେଲେ ରେଭେନ୍ସା ଲନ୍।
ଓକେ, ସୋ ନିଜର ଫେଭରେଟ୍ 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 ସଙ୍ଗ କୋଉଟା, ଯୋଉଟା ସବୁବେଳେ ଗୁଣଗୁଣାଉଥାଅ, ଯୋଉଟା ଭଲ ଲାଗେ ଗାଇଲେ?
ବହୁତ ଗୀତ ଅଛି ସେମିତି।
ପ୍ରେଜେଣ୍ଟଲି ଅନ୍ ଲୁପ୍ କୋଉ ଗୀତ ତମେ ଶୁଣୁଥିଲ?
ପ୍ରେଜେଣ୍ଟଲି ଅନ୍ ଲୁପ୍ ମୁଁ ଶୁଣୁଛି ଗୋଟେ, ସରି, ନେପାଳୀ ଗୀତ ମୁଁ ବର୍ତ୍ତମାନ ଶୁଣୁଛି।
ଓକେ,
ଆକ୍ଚୁଆଲି ନେପାଳୀ ଗୀତ ପ୍ରତି ଅଚାନକ ମତେ ଗୋଟେ ବହୁତ ମାନେ କ'ଣ ଲଭ୍ ବିଲ୍ଡ ହେଇଛି, ସେଇଟା ଦି ଲାଇନ୍ ଶୁଣୁଛି ମୁଁ।
ଟିକେ ଟିକେ ଶୁଣିବା ପ୍ଲିଜ।
कति माया गर्छौ भन्नै सक्दिन, म बिना बाँचो सोच्नै सक्दिन, तिम्रो मायाले यसरी नै बाँधिराख्न, मिठो मिठो सपना मनमा साँचिराख्न, तिम्रो मायाले यसरी नै बाँधिराख्न, मिठो मिठो सपना मनमा साँचिराख्न।
ସୋ ଭେରି ଗୁଡ୍। ମତେ ଲାଗୁଛି ଅବିକା ଆମେ ନେକ୍ସଟ ଟାଇମ୍ ଅନ୍ତରାକୁ ନେପାଳୀ ସଙ୍ଗରେ ହିଁ ଶୁଣିବା।
I really wish, ମତେ ବହୁତ ଇଚ୍ଛା ଅଛି।
ତ ନିଶ୍ଚୟ ନିଶ୍ଚୟ, କାହିଁକି ନୁହେଁ। ସୋ ଅନ୍ତରା, ବହୁତ ବହୁତ thank you, ବହୁତ ଭଲ ଲାଗିଲା କଥା ହେଇକି, ବହୁତ ଧନ୍ୟବାଦ।
Thank you so much.
So friends, ଦେଖା ହବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆଉ ଜଣେ ଫ୍ରେଶ୍ ଅତିଥିଙ୍କ ସାଙ୍ଗରେ। ରହୁଛି, ଟିଲ୍ ଦେନ୍ ଦେଖୁଥାନ୍ତୁ PPL news. ନମସ୍କାର।